ଜୟ ଜଗନ୍ନାଥ। କେମିତି ଆପଣ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମିତ ଅଙ୍କିତା ବ୍ଲଗ୍ସକୁ। ତ ଆଜି ଆମେ ଟିକେ ବୁଲିବାକୁ ଆସିଛୁ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟକୁ। ତ ସେଇଟା ଆମର ଢେଙ୍କାନାଳର ସୋଗରଠାରେ ଅଛି। ତ ଦେଖନ୍ତୁ, ଏଇଟା ଅଛି ପଛପଟେ, ଆପଣ ଦେଖୁଛି କେମିତି କ'ଣ ଅଛି ତାର ଲୁକ୍। ତ ଚାଲନ୍ତୁ, ଆମେ ଟିକେ ଭିତରୁ ଆଣି ଦେଖିବା କ'ଣ କେମିତି ସବୁ ଅଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଏଠି ଅଛି, ଜାଗା ଦେଖିବା ପାଇଁ ଗଛ ଫଛ ଲାଗିଛି। ତା ସହିତ ପାର୍କ ଟାଇପ୍ର କରୁଛନ୍ତି ଛୁଆ ପିଲା ସିନା, ମାନେ ଛୁଆମାନେ ସିନା ଖେଳିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଆଗରେ ଅଙ୍କିତା, ଇଶାନ, ବୋଉ ଆଉ ଲିଟି ବି ଆସିଛନ୍ତି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ ସବୁ ଫୁଲ, ମାନେ ବଗିଚା ଟାଇପ୍ର କରାହେଇଛି। ଏଠି ଅଙ୍କିତା, ଲିଟି, ଇଶାନ ସବୁ ବୁଲୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି।
ଏଇଠି ତ ହାଇ ହାଇ କରିଦେ ଇଶାନ।
ହାଇ କରିଦିଅ ନା, ହାଇ କରିଦିଅ।
ହାଇ।
ତ ଦେଖନ୍ତୁ, ମୁଁ ଆପଣ ଦେଖାଉଛି ବୁଲି ବୁଲି। ତ ଏଠି ଦେଖନ୍ତୁ, ପୁରା ଯେତେ ବାଟ ଆଖି ପାଉଛି ସେତେ ବାଟ ଯାକେ ପୁରା ଏଠି ଚାଲିଛି।
ଦେଖିକି କଣଟା କରିବି ମୁଁ ଯାଉଛି ଛିଡେଇ।
ଦେଖନ୍ତୁ, ଏଠି ଅଙ୍କିତା କଲାଣି ଯାଉ ଛିଡ଼େଇ ଦେବି। ଅଙ୍କିତାଙ୍କୁ ବହୁତ ଭଲ ଲାଗୁଛି ଗୋଲାପ ଫୁଲ ଗୁଡ଼ା। ଏଠି ବୋଉ, ଲିଟି। ବୋଉ, ହାଇ କରିଦେଲୁ। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଏଠି ଆଗକୁ ଯାଇନି, ଆପଣଙ୍କୁ ଦେଖାଉଛି କ'ଣ କେମିତି ଅଛି। ତ ଏଠି ଦେଖନ୍ତୁ, ସମସ୍ତଙ୍କର ଫଟୋଗ୍ରାଫି ଷ୍ଟାର୍ଟ ହେଇଗଲାଣି। ଏଠି ପଛଆଡ଼େ ଦେଖନ୍ତୁ, ସବୁ ତିନି ଜଣ ଯାକ ସେ ଫଟୋଗ୍ରାଫି ଚଲେଇଛନ୍ତି ତାଙ୍କର। ତ ଚାଲନ୍ତୁ, ଏବେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ, ଏଠି ବି ଫୁଲ, ବହୁତ ସାରା ଫୁଲ ଗଛ ଲାଗିଛି ଏଠି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଶାନ୍ତ ଲାଗୁଛି ଜାଗା।
ଏ କୁଣ୍ଡରୁ ଗୋଟେ ଗୋଟେ ଗଡ଼େଇ ଦେଲେ ଆମର ଟିକେ ହୁଅନ୍ତା, ପୁରେଇ ଦେଲେ।
ଆହୁରି ବି କିଛି କାମ ହବ ସିଆଡେ।
ହଁ, ଏସବୁ ମାନେ ହେଲେ କାମ ଚାଲିଛି, ମାନେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ସବୁ କାମ ଚାଲିଛି। ଏଠି ସବୁ ଲାଗିବ ଗଛ ଫଛ ସବୁ ଅଛି, ପୁରା କମ୍ପ୍ଲିଟ୍ ହେଇନି ଏବେ ବି। ଏଇପଟେ ଯିବା। ତ ଚାଲିଛି, ଦେଖାଯାଉ। ଇଏ ଗୋଟେ ଗୁମ୍ଫା ଟାଇପ୍ର ଗୋଟେ କ'ଣ ହେଇଛି। ତ ଲାଇଟ୍ ଫାଇଟ୍ ପାଇବନି ଭିତରକୁ। ଏ ବାଉଁଶରେ ଦୋଳି କରାହେଇଛି। ଏଠି ଆମର ଏମିତି ପୁରା ବ୍ୟାରିକେଡ୍ କରାହେଇଛି। ଏଇଟା ଗୁମ୍ଫା ଟାଇପ୍ର ଗୋଟେ କ'ଣ ହେଇଛି। କିନ୍ତୁ ବାକି ଏଠି କିଛି ନାହିଁ। ଦେଖନ୍ତୁ, ତ କିଛି ଗୋଟେ କିଛି ଦେଖାଉନି, ଅନ୍ଧାର ପୁରା। ତ ସେଥିପାଇଁ ଆମେ ଭିତରକୁ ଯିବାନି। ଦେଖନ୍ତୁ, ଇଶାନ ଖେଳ ଚାଲିଛି। ଇଶାନ, ଦୋଳି ଖେଳୁଛୁ? ଝିଲି ଝିଲି। ତ ଚାଲନ୍ତୁ, ଆଗକୁ ଯିବା। ଏଟା ଦେଖନ୍ତୁ, ଏଇଟା ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ କରାହେଇଛି, ଗୋଟେ ପାଣି ଫାଣି ବାହାରେ, ବଟ୍ ଆଜି ତ ବନ୍ଦ ଅଛି। ତ ବାସ୍ ଏଇଟା ଅଛି ଷ୍ଟାର୍ଟିଂରେ କିଛି। ଦେଖନ୍ତୁ ଏମିତି। ଗୋଟେ କ'ଣ ଚାଲିଛି ବନା। ଏପଟେ ଗୋଟେ ଛୁଆମାନେ ଖେଳିବା ପାଇଁ ପାର୍କ ଟାଇପ୍ର ଗୋଟେ କରାହେଇଛି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏଠି ବସିକିନା। ଦେଖନ୍ତୁ, ଦେଖନ୍ତୁ ଇଶାନ। ଇଶାନ, ଇଶାନ। ତ ଏଠି ଲୋକମାନେ ବୁଲାବୁଲି କରି ଆସୁ ତ ଥକିଗଲେ ବସିବା ପାଇଁ ବି ସବୁଆଡ଼େ ଏମିତି ସିମେଣ୍ଟର ବସିବା ପାଇଁ କରାହେଇଛି। ତ ଯେମିତି ଯୁଆଡ଼େ ଯିଏ ବୁଲିଲା, ଯାହାକୁ ଯୋଉଠି କାଟିଲା, ସେଇଠି ସେ ବସିକିନା ସେଠି ଆରାମ କରିନା ପୁଣି ତାପରେ ବୁଲିବା ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଗରେ ଆହୁରି କ'ଣ କ'ଣ ଅଛି। ତ ଏବେ ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖୁଛି ଆପଣଙ୍କୁ। ଏଇଠୁ ମାନେ ବହୁତ ବଢ଼ିଆ ଦେଖାଯାଏ ଭିଉଟା। ତ ଏବେ ଆପଣଙ୍କୁ ନେଉଛି ସେ ଜାଗାକୁ, ସେଇଟା ଆପଣଙ୍କୁ ଦେଖେଇବି ଭିଉଟା କେମିତି ଲାଗୁଛି, ଆପଣମାନେ ମୋତେ ଜଣାଇବେ। ଦେଖନ୍ତୁ, ଭିଉଟା କେମିତି ଲାଗୁଛି ଆପଣ କହିବେ। ଦେଖନ୍ତୁ, ଟୋଟାଲ ଏପଟେ ବହୁତ ବଢ଼ିଆ ଦେଖାଯାଉଛି। ସେଠି ଦେଖନ୍ତୁ, ସେ ଯେଉଁ ଦେଖାଯାଉଛି କଟେଜ ଗୁଡ଼ା, ସେଠି ସବୁ ସେ କଟେଜ ଗୁଡ଼ା କରାହେଇଛି ଲୋକ ରହିବା ପାଇଁ।
ନମ୍ବରିଂ ବି କରାହେଇଛି ସେମିତି, ମାନେ ଲୋକ ରହିବା ପାଇଁ ରହିଲେ ଏଠି ରହିକିନା ବୁଲାବୁଲି କରିବେ ପୁରା। ଏଇଟା ବୁଲିବା ପାଇଁ ବହୁତ ଟାଇମ୍ ଦରକାର, ବହୁତ ବଡ଼ ଏରିଆରେ ହେଇଛି। ଆଉ ଦେଖନ୍ତୁ ଭ୍ୟୁ ଏଠି ଲୋକ ରାସ୍ତାଟା ସେପଟେ, ସେଇଠି ଦେଖନ୍ତୁ ରାସ୍ତାଟା ବି ଏଠି ଅଛି, ଏଇଟା ରାସ୍ତାଟା। ଆଉ ସେପଟେ ସବୁଆଡ଼େ ଯେତେଟା ଆଖି ଯାଉଛି ସେତେଟା ଦେଖାଯାଉଛି। ପୁରା ଏଣ୍ଡିଂରେ ସେଠି ପାଣି, ବ୍ରାହ୍ମଣୀ ନଦୀ ସେଠି ବି ଦେଖାଯାଉଛି। ତ ଏଇଠି ଦେଖନ୍ତୁ ନଣନ୍ଦ ଭାଉଜ ଆଉ ଈଶାନର ଖେଳ ଚାଲିଛି। ଆମେ ତ ଏଠି ବହୁତ ଥର ଆସିଲୁଣି। ଲିଟି ଫାଷ୍ଟ ମ୍ୟାଚ୍। ଲିଟି, କେମିତି ଲାଗୁଛି ଜାଗାଟାକ?
ବହୁତ ବଢିଆ, ବହୁତ ଦିନ ପରେ ଦୋଳିରେ ବସିଲି।
ଦୋଳିରେ ତ ବସିଲେ, ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି ଜାନି? ଭଲ ଲାଗୁଛି ତ?
ହଁ।
ଈଶାନ, ଦୋଳି ଖେଳୁଛୁ?
ଈଶାନ ସେପଟୁ ଆସୁନଥିଲା, ତାକୁ ଜବରଦସ୍ତି ଏପଟକୁ ଆଣିଛି।
ଆଉ ମୋ ବୋଉ ଏଇଠି ଠିଆ ହେଇଛି ଆଉ
ମୋବାଇଲ ସବୁ ଧରିକି ଆଉ।
ମୁଁ କାମରେ ଲଗେଇ ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ରୁମ୍ ଫୁମ୍ ଗୋଟେ ଅଛି ସେଠି, କ'ଣ ସେ ରୁମ୍ ମୁଁ ତ ଜାଣିନି, ସେ ରୁମ୍ ତାଙ୍କର ଅଛି ଗୋଟେ। ତ ଇଏ ଦେଖନ୍ତୁ ପାର୍କ ସାଇଡ଼୍ରେ ଗୋଟେ ଅଛି ଏମିତି ଛୋଟ ଲନ୍ ଟାଇପ୍ର ଗୋଟେ ଅଛି। ଆଉ ଏଠି ସିଟିଂ ଆରେଞ୍ଜମେଣ୍ଟ ପାଇଁ ଦେଖନ୍ତୁ, ଇଏ ବି ସିଟିଂ ଆରେଞ୍ଜମେଣ୍ଟ ପାଇଁ ଅଛି। ତା ସହିତ ବହୁତ ଭଲ ଲାଗୁଛି, ଶାନ୍ତ ଜାଗା ଲାଗୁଛି ଅଛି। ତ ଦେଖନ୍ତୁ କ'ଣ ଗୋଟେ ହବାର ଅଛି ଏଠି, କାହାର ଗୋଟେ ବାହାଘର ଫାହାଘର ବୋଧେ ହବାର ଅଛି, ତା ପାଇଁ ବି ଡେକୋରେସନ୍ ଚାଲିଛି, ତାର ସବୁ ବନ୍ଧାବନ୍ଧି ଚାଲିଛି। ତ କେମିତି ଲାଗୁଛି ଆପଣଙ୍କୁ ଜାଗାଟା? ଦେଖିଲେଣି ତ ଆପଣ, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ହାଲ ଜଣେଇବେ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଠି ସବୁ ଯେଉଁ ଲୋକମାନେ ଆସିଲେ ରହାରୁହି କରିବା ପାଇଁ ଯେଉଁ କଟେଜ ଗୁଡ଼ା ସବୁ ଅଛି, ଏଇଟା ସେଇ ଲାଇନ୍ରେ ଆମେ ଚାଲୁଛେ। ଏପଟେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଟେଜ ଗୁଡ଼ା ହେଇଛି, ସେଟା ଆପଣ ରେଣ୍ଟରେ ନେଇକିନା ରହିପାରିବେ, ଦିନେ 2 ଦିନ 4 ଦିନ ଯାହା ଯେତିକି ଦିନ ଆପଣଙ୍କ ମନ ରହୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ କଟେଜ ଦେଖେଇ ଦେଉଛି କେମିତି ହେଇଛି, ଆପଣ ଜାଣିଦେବେ ସେ ଆଗଆଡ଼େ ସେମିତି ସବୁ ସେ କଟେଜ ଲାଗି ରହିଛି। ତ ଚାଲନ୍ତୁ ଆପଣ ଦେଖୁଛି ଗୋଟେ କଟେଜ କେମିତି କ'ଣ ହେଇଛି। ତ ଇଏ ଦେଖନ୍ତୁ କଟେଜ କେମିତି ହେଇଛି, ଇଏ ହେଉଛି କଟେଜ। ଭିତରେ ସବୁ ଫର୍ଣ୍ଣିଚର ସବୁ ଅଛି ତାର। ଏଇ ସାମ୍ନାରେ ହେଉଛି ତା ଏଣ୍ଟ୍ରାନ୍ସ, ଏପଟେ ଭିତରକୁ ଯିବ। ଆଉ ଏଇଟା ଗୋଟେ ଲୋକଙ୍କ ଫଟୋ ସ୍ପଟ୍ ହେଇଗଲାଣି, ବହୁତ ଲୋକ ବହୁତ ପିଲା ଆସିନା ଏଠି ସବୁ ଫଟୋ ଉଠାଉଛନ୍ତି। ତ ଏମିତି ଦେଖନ୍ତୁ ଏଇ ଲାଇନ୍ଟା ସାରା କେବଳ ସେଇ କଟେଜ ହିଁ ଅଛି। ଦେଖନ୍ତୁ ଏପଟେ ଲାଇନ୍ଟା ସାରା ସେମିତି ସବୁ କଟେଜ ଲାଗି ରହିଛି। ତ ଆମେ ଆଉ ସେ ଆଗଆଡ଼େ ଯିବାନି, ଆମେ ପୁଣି ଏପଟେ ଦେଖିବା ଏପଟେ ଆହୁରି କ'ଣ କ'ଣ ଅଛି ତାକୁ ଏକ୍ସପ୍ଲୋର କରିବା। ତ ଏଠି ଏମିତି ବୁଲାବୁଲି ଚାଲିଛି। ଈଶାନକୁ ନିଦ ଜୋରରେ ଲାଗିଲାଣି, ସେଥିପାଇଁ ଦେଖନ୍ତୁ ଚିଡ଼ଚିଡ଼ ପୁରା ହେଇଗଲାଣି। ଈଶାନ, ନିଦ ଲାଗିଲାଣି? ତାକୁ ନିଦ ଲାଗିଲାଣି। କେମିତି ଲାଗୁଛି କୋଉ ଜାଗାଟା କେମିତି ଲାଗୁଛି?
ମସ୍ତ।
ତମେ ତ ଆସିଲଣି 3-4 ଥର। ତ ଏବେ ଏଇଟା ହେଉଛି ରିଟର୍ନ ପାଇଁ ରାସ୍ତା। ଦେଖନ୍ତୁ ଚାରିପଟାକ ଏମିତି ସବୁ ଫୁଲ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଜାଗାଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
କେବେ
ଦେଖନ୍ତୁ ଇଏ ହେଉଛି ଗୋଟେ ସେମିତି ହଲ୍ ଟାଇପ୍ର ଅଛି। ଏଠି ଆପଣ ମାନେ ମ୍ୟାରେଜ୍ ହଉ ତ ଏଙ୍ଗେଜମେଣ୍ଟ ହଉ, ଯାହା ବି ଏଠି ଆସିନା ଲୋକମାନେ ସବୁ କରୁଛନ୍ତି। ଦେଖନ୍ତୁ ତା ମେନ୍ ଗେଟ୍ ହେଉଛି ଏଇଟା। ତ ଇଏ ଏମିତି କିଛି ଅଛି ଆମର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଏଇଟା ଦେଖନ୍ତୁ ବସା ଉଠା କରିବା ପାଇଁ ଲୋକଙ୍କ ପାଇଁ ଗୋଟେ ଗ୍ୟାଲେରୀ ଟାଇପ୍ର ଗୋଟେ କରାହେଇଛି କ'ଣ। ଏପଟେ ଏମିତି ରୁମ୍ ଅଛି ସବୁ ରହିବା ପାଇଁ ଲୋକମାନେ, ତାଙ୍କ ଷ୍ଟାଫ୍ ଫାଫ ରହୁଛନ୍ତି, ତା ସହିତ ଲୋକମାନେ ସବୁ ରହୁଛନ୍ତି। ଏଠି ଗୋଟେ ପୁଲ୍ ଟାଇପ୍ ଗୋଟେ କରିଛନ୍ତି, ବଟ୍ ଏଠି ଏବେ ତ ପୁଲ୍ ଭଳିଆ କିଛି ଲାଗୁନି। ପୁଲ୍ ସେପଟେ, ସେଠି ପାଣି ଫାଣି ନାହିଁ। ଏଇଠି ଗୋଟେ ଏମିତି ଅଛି ପାଣି ଜାଗା ଗୋଟେ। ଫାଇନାଲି ଆମେ ଘରକୁ ଆସି ସାରିଲୁଣି। ସେଠି ଟିକେ ସନ୍ଧ୍ୟା ହେଇଗଲା ତ ଲାଇଟିଂ ବହୁତ କମ୍ ହେଇଗଲା, ତ ଆଉ ଭିଡ଼ିଓ କରିହେଲାନି। ସେଠି କିନ୍ତୁ ବହୁତ ଆହୁରି ଜାଗା ଅଛି ଯେଉଁଟାକି ଆପଣଙ୍କୁ ମୋର ଦେଖେଇବାର ଥିଲା, ସେଟା ଆଉ କେବେ ଗଲେ ଆପଣଙ୍କୁ ଦେଖେଇବି। ଗୋଶାଳା ଥିଲା, ବହୁତ ସାରା ମାନେ ଔଷଧୀୟ ଗଛ ସେଠି ଅଛି, ଯେଉଁଟାକି ସେଠିକାର ଖୁବ୍ ସେଠିକା ଔଷଧୀୟ ଅରଣ୍ୟଟା ଯେହେତୁ ସେସବୁ ବି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଉପରୁ ବି ନେବାର ଥିଲା, ସେସବୁ ବି ନେଇପାରିଲିନି। ବଟ୍ ସେଟା ଆମେ ଆଉ କେବେ ଯିବା, ନେକ୍ସଟ ଟାଇମ୍ ଗଲେ ସେଟା ସୁଟ୍ କରିବା। ତ ଆଜି ଯଦି ସୁଟ୍ କରିଛି, ଆପଣ ଦେଖିବେ ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆଉ ଆମ ପ୍ରଥମ ଥର ପାଇଁ ଦେଖୁଛନ୍ତି, କିଛି ବି ଟିକେ ବି ଆମ ଭିଡ଼ିଓରେ ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ, ଯାହାଫଳରେ ଆମର ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ ଟାଇମ୍ ଟୁ ଟାଇମ୍। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।